ପିଲାମାନେ, ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ତେଣୁ ଆଜିର ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ବିଷୟରେ 30ଟି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ଜାଣିବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଖିବା, ଭାରତ କେବେ ସ୍ୱାଧୀନ ହୋଇଥିଲା? ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। 2 ନମ୍ବର ପ୍ରଶ୍ନ, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ 3ଟି ରଙ୍ଗ ଅଛି, ଯଥା କେଶର, ଧଳା ଓ ସବୁଜ। 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଭାରତର ଜାତୀୟ ସଙ୍ଗୀତର ନାମ ଜନଗଣ ମନ। 4 ନମ୍ବର ପ୍ରଶ୍ନ, ଜନଗଣ ମନର ରଚୟିତା କିଏ? ଜନଗଣ ମନର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 6 ନମ୍ବର, ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆମ ଦେଶର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। 7 ନମ୍ବର, ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। 8 ନମ୍ବର, ଭାରତର ଜାତୀୟ ପତାକାର ଡିଜାଇନ କିଏ କରିଥିଲେ? ଭାରତର ଜାତୀୟ ପତାକାର ଡିଜାଇନ ପିଙ୍ଗଳି ଭେଙ୍କେୟା କରିଥିଲେ। 9 ନମ୍ବର, ଅଶୋକ ଚକ୍ରର ରଙ୍ଗ କ'ଣ? ଅଶୋକ ଚକ୍ରର ରଙ୍ଗ ଗାଢ଼ ନୀଳ। 10 ନମ୍ବର, ଜାତୀୟ ପତାକାରେ ମଝିରେ ଥିବା ଚକ୍ରକୁ କ'ଣ କୁହାଯାଏ? ଜାତୀୟ ପତାକାରେ ମଝିରେ ଥିବା ଚକ୍ରକୁ ଅଶୋକ ଚକ୍ର କୁହାଯାଏ। 11 ନମ୍ବର, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ 24ଟି ଅର ଅଛି। 12 ନମ୍ବର, ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। 13 ନମ୍ବର, ଇଂରେଜମାନେ କେବେ ଓ କେଉଁଠାରେ ପହଞ୍ଚି ତାଙ୍କର ଉପନିବେଶ ସ୍ଥାପନ କରିଥିଲେ? ଇଂରେଜମାନେ 1608 ମସିହା ଅଗଷ୍ଟ 24 ତାରିଖରେ ଗୁଜରାଟର ସୁରଟଠାରେ ପହଞ୍ଚି ତାଙ୍କର ଉପନିବେଶ ସ୍ଥାପନ କରିଥିଲେ। 14 ନମ୍ବର, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। 15 ନମ୍ବର, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। 16 ନମ୍ବର, ଇଂରେଜମାନେ କେବେ ଓଡ଼ିଶାକୁ ଆସିଥିଲେ? ଇଂରେଜମାନେ 1803 ମସିହା ଓଡ଼ିଶାକୁ ଆସିଥିଲେ। 17 ନମ୍ବର, ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଜାତୀୟ ପତାକାରେ 1947 ମସିହା ଜୁଲାଇ 22 ତାରିଖରେ ଅଶୋକ ଚକ୍ର ସ୍ଥାନ ପାଇଲା। 18 ନମ୍ବର, ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? ତ୍ରିରଙ୍ଗାକୁ 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା।
19 ନମ୍ବର, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ସର୍ବପ୍ରଥମେ ତ୍ରିରଙ୍ଗା ପତାକା 1906 ମସିହା ଅଗଷ୍ଟ 7 ତାରିଖରେ କଲିକତାର ପାର୍ସୀ ବାଗାନଠାରେ ଉତ୍ତୋଳନ କରାଯାଇଥିଲା। 20 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ଅଗଷ୍ଟ 8 ତାରିଖରେ ହୋଇଥିଲା। 21 ନମ୍ବର, ସାରେ ଜହାଁ ସେ ଆଚ୍ଛା କବିତାଟିକୁ କିଏ ରଚନା କରିଥିଲେ? ସାରେ ଜହାଁ ସେ ଆଚ୍ଛା କବିତାଟିକୁ ମହମ୍ମଦ ଇକବାଲ ରଚନା କରିଥିଲେ। 22 ନମ୍ବର, ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟି କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟି ଭଗତ ସିଂ ଦେଇଥିଲେ। 23 ନମ୍ବର, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 24 ନମ୍ବର, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନଟି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। 25 ନମ୍ବର, ଚଳିତ ବର୍ଷ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ଚଳିତ ବର୍ଷ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବା। 26 ନମ୍ବର, ସାଧାରଣତଃ ଜାତୀୟ ପତାକା କେତେବେଳେ ଉତ୍ତୋଳନ କରିବାର ନିୟମ ରହିଛି? ସାଧାରଣତଃ ଜାତୀୟ ପତାକା ସୂର୍ଯ୍ୟୋଦୟ ପରଠାରୁ ସୂର୍ଯ୍ୟାସ୍ତ ପୂର୍ବ ପର୍ଯ୍ୟନ୍ତ ଉତ୍ତୋଳନ କରିବାର ନିୟମ ରହିଛି। 27 ନମ୍ବର, କର ବା ମର ସ୍ଲୋଗାନଟି କାହାର ଥିଲା? କର ବା ମର ସ୍ଲୋଗାନଟି ମହାତ୍ମା ଗାନ୍ଧୀଙ୍କର ଥିଲା। 28 ନମ୍ବର, ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନର ନାମ ଥିଲା ସିପାହୀ ବିଦ୍ରୋହ। 29 ନମ୍ବର, ଭାରତର ସିପାହୀ ବିଦ୍ରୋହ କେବେ ହୋଇଥିଲା? ଭାରତର ସିପାହୀ ବିଦ୍ରୋହ 1857 ମସିହା ହୋଇଥିଲା। 30 ନମ୍ବର, ଓଡ଼ିଶାର ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାର ପାଇକ ବିଦ୍ରୋହ 1817 ମସିହା ଆରମ୍ଭ ହୋଇଥିଲା। ଏବେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।